ଏବଂ ମୋତେ ବହୁତ ଖୁସି ଲାଗିଲା। ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି ଯେ ମୋ ଝିଅ ପ୍ରତି ତାଙ୍କର ଭରସା ହେଲା ଯେ ସେ ଟିକଟ ଦେଲେ। ମୋ ପରିବାର ଭିତରୁ ମୋ ଝିଅକୁ ଦେଲା ଯେ ମୋତେ ବହୁତ ଖୁସି ଅଛି। ମୁଖ୍ୟମନ୍ତ୍ରୀକୁ ବହୁତ ବହୁତ ଧନ୍ୟବାଦ।
କିନ୍ତୁ ଆ ପୂର୍ବରୁ ଆପଣଙ୍କ ନାଁ ଉଠିଥିଲା, ଆପଣ ମଧ୍ୟ ଆଶା ପ୍ରକଟ କରୁଥିଲେ ବି ଆପଣ?
ମୁଁ ଆଶା ପ୍ରକଟ କରୁଥିଲି। ମୋ ଝିଅକୁ ଦେଲେ ଯେ ମୁଁ ଆଉ ବହୁତ ଖୁସି ହେଲି। ମୋତେ ନି ଦେଇକି ମୋ ଝିଅକୁ ଦେଲେ ଯେ ମୁଁ ବହୁତ ଖୁସି ହେଲି। ବୁଝିଲେ କି ନାହିଁ?
ଆପଣଙ୍କୁ ମିଳିଥିଲେ ଖୁସି ହେଇଥାନ୍ତେ?
ହଁ, ମୋତେ ମିଳିଥିଲା ବି ଖୁସି ହେଇଥାନ୍ତି, ମୋ ଝିଅକୁ ମିଳିଲା ଯେ ଖୁସି ହେଲି ମୁଁ।
ଯାହା ହଉ, ଆପଣ ପରିବାର ଭିତରେ ମିଳିଲା।
ଆମ ପରିବାର ଭିତରେ ବହୁତ ମିଳିଲା ଯେ ବହୁତ ଖୁସି ହେଲି।
ଯଦି ଆଉ କାହାକୁ ଦିଆ ହେଇଥାନ୍ତା ହୁଏତ ସେ ଖୁସି
ବାଲା ସେଟା କ'ଣ ହେଇଥାନ୍ତା ଯେ ସେଟା ମୁଁ କହିପାରିବିନି ନି।
ଆଚ୍ଛା, ଆଉ ଆପଣ ଆଶ କରୁଥିଲେ ଝିଅକୁ ମିଳିବା ବୋଲି?
ହଁ, ପୁରା ମୋର 100% ଆସିଥିଲା ଯେ ମୁଖ୍ୟମନ୍ତ୍ରୀ ରୂପରେ ମୋର ଭରସା ଥିଲା। 30 ବରଷ ଯାହା ହଉ ମୋର ସ୍ୱାମୀ ରାଜନୀତି କରିଥିଲେ, କାହିଁକି ଜନତା ଦଳରୁ ଏ ଦଳକେ ଆଇଥିଲେ, ତାଙ୍କର ମୁଖ୍ୟମନ୍ତ୍ରୀ ବାପା ସମାନ ଏତ୍କି ଦୂର ଆଇଥିଲେ। ଆଉ ମୁଁ କେନ୍ତା କରି ଆଶା ଭାଙ୍ଗିଦେବି? ମୋର ତ ଆଶା ପୁରା ଥିଲା ନା। ମୁଖ୍ୟମନ୍ତ୍ରୀ ଯେନ୍ ହେତୁ ଭରସା ମୋର ଥିଲା, ମୋର ଭରସାକେ ବି ସେ ରଖିଲେ।